ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ମୋ ସରକାର ଯୋଜନା। ବୁର୍ଲା ମେଡିକାଲ ସମେତ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଏହି ଯୋଜନାରେ ସାଧାରଣ ରୋଗୀଙ୍କୁ ସୁବିଧା ଯୋଗାଇ ଦିଆଯିବ। ତେବେ ଯୋଜନା ଲାଗୁ ପୂର୍ବରୁ ଏସବୁ ହସ୍ପିଟାଲଗୁଡ଼ିକର ବାସ୍ତବ ସ୍ଥିତି କିଭଳି ରହିଛି, କେମିତି ଚାଲିଛି ରୋଗୀ ସେବା, କେତେ ଡାକ୍ତର ଅଛନ୍ତି ଆଉ ଆନୁଷଙ୍ଗିକ ସୁବିଧା ସୁଯୋଗ କ'ଣ ରହିଛି, ଏସବୁକୁ ନେଇ ଉଠିଛି ପ୍ରଶ୍ନବାଚୀ।
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଅନେକ ଯୋଜନା କରୁଛନ୍ତି ସରକାର, କିନ୍ତୁ ମେଡିକାଲଗୁଡ଼ିକର ବାସ୍ତବ ସ୍ଥିତି ଦେଖିଲେ ସେ ସବୁ କେବଳ ଘୋଷଣାରେ ହିଁ ରହିଯାଉଛି। ଡାକ୍ତରଖାନା ପାଇଁ ବଡ଼ ବଡ଼ କୋଠା ତିଆରି ହୋଇଛି, କିନ୍ତୁ ଡାକ୍ତରୀ ପଦବୀ ପୂରଣ ହେଉନି। ରାଜ୍ୟର ଏକ ପ୍ରମୁଖ ମେଡିକାଲ ବୁର୍ଲା ମେଡିକାଲରେ 57% ବିଶେଷଜ୍ଞ ଡାକ୍ତରୀ ପଦବୀ ଖାଲି ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 70% ଡାକ୍ତର ଓ କର୍ମଚାରୀ ପଦବୀ ଖାଲି ପଡ଼ିଛି। ସବୁଠୁ ବଡ଼ କଥା ହେଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତ ବର୍ଷେ ହେଲା ନିଶ୍ଚେତକ ଡାକ୍ତର ନାହାନ୍ତି। ଫଳରେ ଅସ୍ତ୍ରୋପଚାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବାଧ୍ୟ ହୋଇ ରୋଗୀମାନେ ଘରୋଇ ନର୍ସିଂହୋମ୍, ପାଥୋଲାବ ଉପରେ ନିର୍ଭର କରିବା ସହ ଶୋଷଣର ଶିକାର ହେଉଛନ୍ତି।
ପ୍ରକୃତରେ ଡକ୍ଟରମାନେ ଯେଉଁ ଆସୁଛନ୍ତି ଠିକ୍ ହିସାବରେ ବି ଆସୁନାହାନ୍ତି। ସେମାନେ ଆସୁଛନ୍ତି 10:30, 11 ବଜେ ଆସୁଛନ୍ତି, ଠିକ୍ 12, 12:30 ବଜେ ହେଲେ ପଳାଉଛନ୍ତି। ସେ ରୋଗୀ ମରୁ କି ଠିକ୍ ହଉ, ମାନେ ତାର ପେସେଣ୍ଟକୁ ସେମାନେ ଦେଖୁନାହାନ୍ତି।
ମୁଣ୍ଡ ବୁଲଉଛି, ନହେଲେ ପଡ଼ିଯିବି। ଅଧା ଘଣ୍ଟା ହେଲାଣି, ଲାଇନ୍ରେ ରହିବି କି ଡାକ୍ତର ଦେଖାଇବି କି ମୁଁ ପଡ଼ିବି, ଏମିତି ଏ ଅସୁବିଧା ଏଠି ହେଉଛି।
ଆମେ କାମ କବାର୍ ଘର ଛାଡ଼ିକରି ଆସ୍ମୁ, ଗାଡ଼ି ଭଡ଼ା ଖର୍ଚ୍ଚା, ଅଟୋ ଭଡ଼ାର ବୋଲେ ଦେଖ ବୋଲେ ନାଇଁ 12 ବାଜିଲାନ ବୋଲ ତୋର ଟାଇମ୍ ଦେଖ ତୁ, ଆଉ ତୁ ଏବେ ଆଉଛୁ, କାଲି ଆସିବ ଡାକ୍ତର।
ସେପଟେ ସମ୍ବଲପୁର ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ମୋଟ 52ଟି ଡାକ୍ତର ପଦବୀ ମଧ୍ୟରୁ 23ଟି ଖାଲି ପଡ଼ିଛି। 6 ଜଣ ଡାକ୍ତରଙ୍କୁ ଏଠାରୁ ବଲାଙ୍ଗୀର, ବୁର୍ଲା, କୁଚିଣ୍ଡାକୁ ଡେପୁଟେସନରେ ପଠାଯାଇଛି। ସେହିପରି 56% ଷ୍ଟାଫ୍ ନର୍ସ ପଦବୀ, 80% ପାଥୋଲାବ ଟେକ୍ନିସିଆନ୍ ଏବଂ ଅନ୍ୟାନ୍ୟ ପଦବୀ ଖାଲି ପଡ଼ିଛି। ଟେକ୍ନିସିଆନ୍ ଅଭାବରୁ ଡାକ୍ତରଖାନାରେ ଅଲ୍ଟ୍ରାସାଉଣ୍ଡ, ସ୍କାନିଂ, ରକ୍ତ ପରୀକ୍ଷା ହୋଇପାରୁନି। ଆଉ ଡାକ୍ତରମାନେ ମେଡିକାଲକୁ ଠିକ୍ ସମୟରେ ନ ଆସିବାରୁ ଦୂର ଦୂରାନ୍ତରୁ ଆସୁଥିବା ରୋଗୀମାନେ ଡାକ୍ତରଙ୍କୁ ଦୀର୍ଘ ସମୟ ଅପେକ୍ଷା କରି ଶେଷରେ ନିରାଶ ହୋଇ ଘରକୁ ଫେରୁଛନ୍ତି। ଏକଥା ନିଜେ ସମ୍ବଲପୁର ସିଡିଏମ୍ଓ ସ୍ୱୀକାର କରିଛନ୍ତି।
ଡାକ୍ତର ତ ଆମର ବହୁତ ଖାଲି ଅଛି। ହଁ, ଆମର ସେଥିପାଇଁ ପ୍ରୋବ୍ଲେମ୍ ବହୁତ ବେଶୀ ହେଉଛି। ଆଉ ପ୍ୟାଥୋଲୋଜିଷ୍ଟ ତ ମୁଁ ଦୁଇଟା କାମ କରୁଛି, ପ୍ୟାଥୋଲୋଜି ସ୍ପେଶାଲିଷ୍ଟ CDMO ଦୁଇଟା ପୋଷ୍ଟରେ ମୁଁ ଅଛି। ଟେକ୍ନିସିଆନ୍ ବି ସର୍ଟେଜ୍ ବହୁତ ବେଶୀ।
ସମ୍ବଲପୁର କ୍ୟାମେରାମ୍ୟାନ୍ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।